ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମ ପକାଇବାକୁ ଯାଉଛନ୍ତି, ତାହେଲେ ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଫର୍ମ ପକାଇ ପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସିଂ ଭିଡ଼ିଓ ଦେଖେଇବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତା ସହିତ ଯଦି ଆପଣ ଚାହୁଁଛନ୍ତି ମୋ ଥ୍ରୋରେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମ ପକାଇବା ପାଇଁ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି +2 ଆଡ଼ମିସନ୍ ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମ ପକାଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ +2 ଆଡ଼ମିସନ୍ ପାଇଁ ଫର୍ମ ପକାଇ ପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କି ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଏ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ନେକ୍ସଟ ଆପଣ ଆସିଯାଉଛି ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଆସିଯାଉଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ତଳୁ ଆସିଯାଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ଯଦି ଆପଣ ନୂଆ ଆପ୍ଲାଏ କରିଛନ୍ତି, ତାପରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣମାନେ ଆପ୍ଲିକାଣ୍ଟ ନେମ୍ ଟାଇପିଂ କରିନେବେ। ନେକ୍ସଟ ହେଉଛି ମୋବାଇଲ ନମ୍ବର। ଯଦି ଆପଣଙ୍କ ଇମେଲ୍ ଆଇଡି ଅଛି, ଆପଣ ଏଠି ଇମେଲ୍ ଆଇଡି ଦେଇଦେବେ। ନେକ୍ସଟ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣ ଏଠି ଭେରିଫିକେସନ୍ କୋଡ଼ ଜାଗାରେ ସେ OTP ଦେବେ। OTP ଦେଲା ପରେ ନେକ୍ସଟ ଆପଣ ପାସୱାର୍ଡ଼ ଦେବେ, ତା କନଫର୍ମ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟି ଆପଣମାନେ 8ଟି ଲେଟର୍ ଦେବେ। ଫାଷ୍ଟ ଆପଣ କ୍ୟାପିଟାଲ, ତା ସ୍ମଲ୍, ତା ସହ ଆପଣ ହେଉଛି ହାଜ୍ କି ହାଜ୍ ଦେବେ କି ଆଦେଟ ଦେବେ, ତା ସହ 12 ଆପଣ ଟାଇପିଂ କରିବେ। ପାସୱାର୍ଡ଼ ଦେଲା ପରେ ଆପଣ ସବମିଟ୍ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ପାସୱାର୍ଡ଼ ଦେଉଛନ୍ତି, ସେ ପାସୱାର୍ଡ଼ଟି ଆପଣ ମନେ ରଖିବେ। ନେକ୍ସଟ ଆପଣମାନେ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ଆପଣ ଓକେ କ୍ଲିକ୍ କରିବେ। ନେକ୍ସଟ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସିଲେକ୍ଟ କ୍ଲାସ୍, ଏଠି ଆପଣ ହେଉଛି XI select କରିନେବେ। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେବେ, ଏଠି ଆପଣ ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ସାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ CAF application processing ଆସିଯିବ। ଏଠି ଆପଣ ଆସିଯାଉଛି ଆପ୍ଲିକେସନ୍ ଫର୍ମ। ଏଠି ଫାଷ୍ଟ ହେଉଛି CAF apply, click କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଆପଣ ଏ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆସିଯାଉଛି ପର୍ସନାଲ ଡିଟେଲ୍ସ। ଏଠି ଆପଣ BSE Odisha ଆସିଯିବ। ଏଠି ଆପଣ ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ କରିଛନ୍ତି ଆପଣ ଚୁଜ୍ କରିନେବେ। ଯେହେତୁ 2022 ପାସ୍ କରିଛନ୍ତି, ଏଠି 2022 ମୁଁ କରିଦେଉଛି। ନେକ୍ସଟ ଆପଣଙ୍କର ଏକ୍ଜାମ୍ ଟାଇପ୍ ହେଉଛି, ଏଠି ଆପଣ ଆନୁଆଲ୍ କି ସପ୍ଲିମେଣ୍ଟ, ଏଠି ଆପଣ ଚୁଜ୍ କରିନେବେ। ଏଠି ଅଟୋମେଟିକ୍ ଆନୁଆଲ୍ ଆସିଛି, ଆପଣ ଆନୁଆଲ୍ ରଖିବେ। ନେକ୍ସଟ ହେଉଛି ରୋଲ୍ ନମ୍ବର, ତାଙ୍କ ରୋଲ୍ ନମ୍ବର ଟାଇପିଂ କରିନେବେ। ରୋଲ୍ ନମ୍ବର ଦେଲା ପରେ ନେକ୍ସଟ ବାହାର କ୍ଲିକ୍ କରିବେ। ନେକ୍ସଟ ଅଟୋମେଟିକ୍ ସେମାନଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ, ଫାଦର ନେମ୍ ଆସିଯିବ, ମଦର ନେମ୍ ଆସିଯିବ, ତା ସହିତ ମାର୍କସିଟ୍ ଆସିଯିବ। ଏଠି ଆପଣ କିଛି ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଜେଣ୍ଡର, ସେ ମେଲ୍ କି ଫିମେଲ୍ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ବ୍ଲଡ଼ ଗ୍ରୁପ୍। ଯଦି ଆପଣ ବ୍ଲଡ଼ ଗ୍ରୁପ୍ ଯାଇଛନ୍ତି, ଆପଣ ଚୁଜ୍ କରିନେବେ। ଯଦି ଜାଣିନାହାନ୍ତି, ଆପଣ ଛାଡ଼ିଦେବେ, ମ୍ୟାଣ୍ଡେଟୋରୀ ନୁହଁ। ନେକ୍ସଟ ଫାଦର ନେମ୍ ଆସିଯାଇଛି, ମଦର ନେମ୍ ଆସିଯାଇଛି। ରିଲିଜନ୍ କ୍ଲିକ୍ କରିନେବେ। ଏଠି ଆପଣ ହିନ୍ଦୁ, ମୁସଲିମ ଯାହା ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି DOB ଆସିଯାଇଛି। ନେକ୍ସଟ ହେଉଛି ମଦର ଟଙ୍ଗ ଆସିଯାଇଛି। ଏଠି ଆପଣ ଆଧାର ନମ୍ବର, ଏଠି ଆଧାର ନମ୍ବର ମେଣ୍ଟେନ୍ ନୁହଁ। ଯଦି ଆପଣଙ୍କ ପାଖରେ ଆଧାର ଅଛି, ତାହେଲେ ଆପଣ ନମ୍ବର ଦେଇପାରିବେ। ଆଧାର ନମ୍ବର ଦେଲା ପରେ ନେକ୍ସଟ ହେଉଛି ଗାର୍ଡ଼ିଆନ୍ ମୋବାଇଲ ନମ୍ବର। ଏଠି ତାଙ୍କର ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଟାଇପିଂ କରିନେବେ। ନେକ୍ସଟ ହେଉଛି ଯଦି ସେମାନେ ଅନାଥ, ତାହେଲେ ରାଇଟ୍ କରିବେ। ଯଦି ଅନାଥ ନୁହଁ, ଏଠି ଆପଣ ରାଇଟ୍ କରିବେନି। ନେକ୍ସଟ ଆପଣଙ୍କର ମାର୍କ ସିଟ୍ ଆସିଯାଉଛି, ତାଙ୍କର ଟୋଟାଲ୍ ମାର୍କ କେତେ ଅଛି, ଟୋଟାଲ୍ ଡିଟେଲ୍ ଆସିବ। ଯଦି ଆପଣଙ୍କର ମାର୍କ ମିଷ୍ଟେକ୍ ଥିବ, ତାହେଲେ ଆପଣ ନୋ କରିକି ଏଠି ଆପଣ ମାର୍କ ଟାଇପିଂ କରିପାରିବେ। ଯଦି ତାଙ୍କ ମାର୍କ ଠିକ୍ ଅଛି, ମୁଁ ଏଠି ୟେସ୍ କରିନେଉଛି। ନେକ୍ସଟ ହେଉଛି ନେମ୍ ଅଫ୍ the school. ଏଠି ସ୍କୁଲ ନେମ୍ ଅଟୋମେଟିକ୍ ଆସିଯିବ। ଏଠି ଆପଣ ଲୋକେସନ୍ ଅଫ୍ the school, ଆପଣଙ୍କର ଲୋକେସନ୍ କ'ଣ ଆପଣ ଟାଇପିଂ କରିନେବେ। ଲୋକେସନ୍ ଦେଲା ପରେ ନେକ୍ସଟ ଡିଷ୍ଟ୍ରିକ୍ଟ ଆସିଯିବ। ଏଠି ଆପଣ ହେଉଛି ଇୟର୍ ଅଫ୍ ଜଏନିଂ, ଆପଣ କେବେ ସ୍କୁଲରେ ଜଏନିଂ କରିଥିଲେ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ଇୟର୍ ଅଫ୍ the living, ଆପଣ କେବେ ପାସ୍ ଆଉଟ୍ ହେଲେ, ଯାହାକି ଆପଣ ଅଟୋମେଟିକ୍ ଥିବ। ନେକ୍ସଟ ଏଠି ଆସିଯାଉଛି ଫଟୋ। ଏଠି ଅପଲୋଡ଼ ଫଟୋ କ୍ଲିକ୍ କରିବେ। ଏଠି ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିବେ, ଆପଣ ଫଟୋ ଅପଲୋଡ଼ କରିନେବେ। ଫଟୋ ସାଇଜ୍ ଆପଣ ଦେଖିପାରୁଥିବେ, ଲେସ୍ ଦେନ୍ ହେଉଛି 2 MBରୁ କମ୍ ହେବା ଦରକାର। ଆପଣ ଓକେ କ୍ଲିକ୍ କରିବେ, ଫଟୋ ଆପଣ ଅଟୋମେଟିକ୍ ନେଇଯିବ। ଏଠି ଆପଣ ଆଉ ଥରେ ଡିଟେଲ୍ ଦେଖିନେବେ। ସବୁ ଡିଟେଲ୍ ଠିକ୍ ଥିଲେ ଏଠି ଆପଣ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ଆପଣ ଆଡ୍ରେସ୍ ଦେଇଦେବେ। ଏଠି ଆପଣ ଷ୍ଟେଟ୍ ଆସିଯାଉଛି, ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ହେଉଛି ଆମ ବ୍ଲକ୍ ଅଫିସ୍। ନେକ୍ସଟ ଆପଣଙ୍କର ହେଉଛି ହାଉସ୍ ନମ୍ବର କି ଭିଲେଜ୍ କି ପୋଷ୍ଟ ଅଫିସ୍ କି ପୋଲିସ୍ ଷ୍ଟେସନ୍ ନେମ୍ ଟାଇପିଂ ନେବେ। ନେକ୍ସଟ ଆପଣ ପିନ୍କୋଡ଼୍। ନେକ୍ସଟ ଆପଣ ଇମେଲ୍ ଦେଇପାରିବେ, ଇମେଲ୍ ଅଟୋମେଟିକ୍ ଆସିଯିବ। ନେକ୍ସଟ ହେଉଛି ଆପଣ ମୋବାଇଲ ନମ୍ବର ଅଟୋମେଟିକ୍ ଆସିଯିବ।
ଯଦି ଆପଣଙ୍କ ଏଇ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ ଅଛି, ତାହେଲେ ଆପଣ save as mobile number click କରିବେ। ଏଠି ଆପଣଙ୍କର ଅଟୋମେଟିକ୍ ଆସିଯିବ। ତା ସହିତ ଯଦି ଆପଣ ରାଇଟ୍ କରିନେବେ, ଯେତେବେଳେ ସାମ୍ସରୁ ଆପଣଙ୍କର କିଛି ନୋଟିଫିକେସନ୍ ଆସିବ, ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ପାଇପାରିବେ। ନେକ୍ସଟ ହେଉଛି ଇନକମ୍ ଡିଟେଲ୍ସ। ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ, ଯାହାକି ଫାଦର ଅକୁପେସନ୍, ତା ବାପା କ'ଣ କରନ୍ତି ଆପଣ ଚୁଜ୍ କରିନେବେ। ବିଜନେସମ୍ୟାନ୍ କି କଲ୍ଟିଭେସନ୍ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି ପ୍ରାଇଭେଟ୍ ସେକ୍ଟର ସର୍ଭିସ୍ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ମଦର ଅକୁପେସନ୍ କ୍ଲିକ୍ କରିବେ, ତାଙ୍କ ମଦର କ'ଣ କରନ୍ତି ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି parents annual income, select click କରିବେ, ତାଙ୍କର ବର୍ଷକୁ କେତେ ଇନକମ୍ ହେଉଛି ଆପଣ ଚୁଜ୍ କରିନେବେ। ନେକ୍ସଟ ଆସିଯିବ ବ୍ୟାଙ୍କ ଇନଫର୍ମେସନ୍। ଏଠି ଫାଷ୍ଟ ତାଙ୍କ ଆକାଉଣ୍ଟ ନମ୍ବର ଟାଇପିଂ କରିନେବେ। ନେକ୍ସଟ ହେଉଛି ଆଇଏଫଏସସି କୋଡ଼୍। ଆପଣ ଆକାଉଣ୍ଟ ନମ୍ବର, ଆଇଏଫଏସସି କୋଡ଼୍ ନଦେଲା ପରେ ଆପଣ ବାହାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଆସିଯିବ, ତା ସହିତ ବ୍ରାଞ୍ଚ ଡିଟେଲ୍ସ ଆସିଯିବ। ଫ୍ରେଣ୍ଡ, ଯଦି ଯାହାର ଆପ୍ଲାଏ କରୁଛନ୍ତି, ଆପ୍ଲିକାଣ୍ଟ ଯଦି ବ୍ୟାଙ୍କ ପାସବୁକ୍ ନାହିଁ, ତାହେଲେ ଆପଣ ଚାହିଁଲେ ତାଙ୍କ ଫାଦର କି ମଦରର ବ୍ୟାଙ୍କ ପାସବୁକ୍ ଦେଇପାରିବେ। ନେକ୍ସଟ ଆପଣ ଆଉଥରେ ଫୁଲ୍ ଡିଟେଲ୍ସ ଦେଖିନେବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଆସିଯାଉଛି ଆପଣ କେଉଁ କାଷ୍ଟ, ଆପଣ ଯଦି ଏସ୍ ଟି କି ଏସ୍ ସି କି ଓବିସି କି ଆପଣ ଏସ୍ ସି ବି ସି କି ଜେନେରାଲ ଆପଣ ଚୁଜ୍ କରିନେବେ। ଯଦି ଆପଣ ଏସ୍ ଟି କ୍ଲାସ୍ ଆପଣ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କେସ୍ ନମ୍ବରଟା ଆପଣ ଦେବାକୁ ପଡ଼ିବ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ନୋ କ୍ଲିକ୍ କରିବେ। ଆପଣ ଯେତେବେଳେ ହେଉଛି ଫର୍ମ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ସେଠି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଯଦି ଆପଣ ଏସ୍ ସି କାଷ୍ଟ, ଆପଣଙ୍କୁ ସେମ୍ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସେଭଳି ଯଦି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଠି କେସ୍ ନମ୍ବର ଦେବେ। ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଓବିସି। ଯଦି ଆପଣ ଓବିସି ଯାଉଛନ୍ତି, ଆପଣଙ୍କୁ 200 ଟଙ୍କା ପେଡ଼୍ କରିବାକୁ ପଡ଼ିବ। ଯଦି ଆପଣ ଏସ୍ ସି ବିସିରେ, ତାହେଲେ ଆପଣଙ୍କୁ ସେମ୍ 200 ଟଙ୍କା। ଯଦି ଆପଣ ଜେନେରାଲ, ଆପଣଙ୍କୁ ସେମ୍ 200 ଟଙ୍କା। ଯେହେତୁ ୟାଙ୍କର ଏସ୍ ସି ବି ସି, ମୁଁ ଏସ୍ ସି ସିଲେକ୍ସନ୍ କରୁଛି। ଆପଣ ଯେଉଁ କାଷ୍ଟ ଆପଣ ସିଲେକ୍ସନ୍ କରିନେବେ। ନେକ୍ସଟ ହେଉଛି ଆପ୍ଲିକାଣ୍ଟ ଯଦି ଡିସାବିଲିଟି ବା ହ୍ୟାଣ୍ଡିକ୍ୟାପ୍, ଆପଣ ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣଙ୍କର ଡିସାବିଲିଟି ନେଚର ଦେଇଦେବେ। ଏଠି ଆପଣ ଟାଇପିଂ ଡିସାବିଲିଟି ଦେବେ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ତାହେଲେ ଆପଣ ଏଠି ରାଇଟ୍ ଚିହ୍ନ ଦେବେନି। ଯେହେତୁ ଏ ବ୍ୟକ୍ତି ହ୍ୟାଣ୍ଡିକ୍ୟାପ୍, ମୁଁ ରାଇଟ୍ ଚିହ୍ନ କରୁଛି। ନେକ୍ସଟ ହେଉଛି ପର୍ସନ୍ ୱିଥ୍ ଡିସାବିଲିଟି ଇନଫର୍ମେସନ୍। ଏଠି ଆପଣ ସିଲେକ୍ଟ କରିବେ। ଏଠି ଆପଣ ଟେମ୍ପୋରାରୀ କି ପରମାନେଣ୍ଟ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ଆପଣଙ୍କର ଡିସାବିଲିଟି ପରସେଣ୍ଟ, ଆପଣ କେତେ ପରସେଣ୍ଟ ଡିସାବିଲିଟି ଆପଣ ଟାଇପିଂ କରିନେବେ। ଯେହେତୁ 100% ଦେଇଦେଉଛି। ନେକ୍ସଟ ହେଉଛି ଆପଣ UDID number. ଯଦି ଆପଣ UDI number ଅଛି ଦେବେ, ନହେଲେ ଆପଣ ଟାଇପ୍ ଅଫ୍ ଡିସାବିଲିଟି ଆପଣ ସିଲେକ୍ସନ୍ ଦେଇଦେବେ। ଯେହେତୁ ଆପଣ ହେଉଛି ବ୍ଲାଇଣ୍ଡନେସ୍, ଆପଣ କ୍ଲିକ୍ କରୁଛି, କାରଣ ତାଙ୍କର ଆଖି ପ୍ରୋବ୍ଲେମ୍ ଅଛି ବା ଆଖି ଦୋଷ ଅଛି, ସେଥିପାଇଁ ମୁଁ ବ୍ଲାଇଣ୍ଡନେସ୍ ଦେଉଛି। ନେକ୍ସଟ ଆପଣଙ୍କର ମଧ୍ୟ ଡିସାବିଲିଟି ସାର୍ଟିଫିକେଟ୍ ଦେଖିପାରିବେ, ସେ କେତେ ପରସେଣ୍ଟ ଡିସାବିଲିଟି ଅଛନ୍ତି, ତା ସହିତ ସେ କ'ଣ ପାଇଁ ଡିସାବିଲିଟି ଅଛନ୍ତି, ତାଙ୍କ ରିଜିନ୍। ନେକ୍ସଟ ଯଦି ସେ NCC କିମ୍ବା କୌଣସି ପୁରସ୍କାର ପାଇଛନ୍ତି କିମ୍ବା ସ୍ପୋର୍ଟସରେ ଚାମ୍ପିୟନ୍ ଅଛନ୍ତି, ତାହେଲେ ଆପଣ ରାଇଟ୍ କରିପାରିବେ। ନେକ୍ସଟ ଆପଣ ଫୁଲ୍ ଡିଟେଲ୍ସ ଦେଖିନେବେ। ନେକ୍ସଟ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ କଲେଜ ସିଲେକ୍ସନ୍ କରିବାକୁ ପଡ଼ିବ। ଏଠି ଫାଷ୍ଟ ଆପଣ ଆସିଯାଉଛି HSS typing. ଏଠି ଆପଣ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ କି ସେଲ୍ଫ ଫାଇନାନ୍ସର କି ଭୋକେସନାଲ୍ କି ସାଂସ୍କ୍ରିଟ ଆପଣ ଚୁଜ୍ କରିନେବେ, ଆପଣ ଯେଉଁଥିରେ ଆପ୍ଲାଏ କରି ଯାଉଛନ୍ତି। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର କଲେଜ ନେମ୍ ଚୁଜ୍ କରିନେବେ। ନେକ୍ସଟ ଆପଣ ଷ୍ଟ୍ରିମ୍ ଚୁଜ୍ କରିନେବେ। କମ୍ପଲସରି ML Odia ଆସିଯିବ। ନେକ୍ସଟ ଆପଣ ହେଉଛି ଫାଷ୍ଟ ରିଲେଟିଭ୍ ଚୁଜ୍ କରିନେବେ। ଆପଣ ସେକେଣ୍ଡ ରିଲେଟିଭ୍ ଚୁଜ୍ କରିନେବେ। ନେକ୍ସଟ ଥାର୍ଡ଼ ରିଲେଟିଭ୍ ଚୁଜ୍ କରିନେବେ। ନେକ୍ସଟ ଆପଣ ଫୋର୍ଥ ରିଲେଟିଭ୍ ଆପଣ ଚୁଜ୍ କରିନେବେ। ଆପଣ ସେଭଳି ଚାହିଁଲେ ସେକେଣ୍ଡ ଚଏସ୍ କିମ୍ବା ଥାର୍ଡ଼ ଚଏସ୍ କରିପାରିବେ। ନେକ୍ସଟ ଆପଣ ସେକେଣ୍ଡ ଅପସନ୍ କ୍ଲିକ୍ କରିବେ। ଆପଣଙ୍କୁ ଏଇଭଳି ପାଞ୍ଚଟା କଲେଜ ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣ ଯେମିତି ସେକେଣ୍ଡ ଅପସନ୍ କ୍ଲିକ୍ କରିବେ, ଆପଣ ଯେଉଁ କଲେଜ ଚଏସ୍ କରିଥିବେ ଉପରେ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ ମୋ କଲେଜ ନେମ୍ ଶୋ କରୁଛି, ତା ଷ୍ଟ୍ରିମ୍, କମ୍ପଲସରି, ରିଲେଟିଭ୍ ଏବଂ ଫୋର୍ଥ ଅପସନ୍ ଶୋ କରୁଛି। ଯଦି ଆପଣ କିଛି କଲେଜ ମିଷ୍ଟେକ୍ କରିଥିବେ, ଆପଣ ଚାହିଁଲେ ରଙ୍ଗ କ୍ଲିକ୍ ଆପଣ କଲେଜ କାଟି ପାରିବେ। ସେଇଭଳି ଆପଣମାନଙ୍କୁ ପାଞ୍ଚଟି କଲେଜ ସିଲେକ୍ସନ୍ କରିବାକୁ ପଡ଼ିବ। ମୁଁ ଫଟାଫଟ ପାଞ୍ଚଟି କଲେଜ ସିଲେକ୍ସନ୍ କରିନେଉଛି। ଯଦି ଆପଣ ହଷ୍ଟେଲରେ ଯାଉଛନ୍ତି, ତାହେଲେ ୟେସ୍ କରିବେ। ରହିବା ଚାହୁଁନଥିଲେ ନୋ କରିବେ। ମୁଁ ନୋ କରିଦେଉଛି। ନେକ୍ସଟ ଆପଣ ଦେଖିପାରୁଥିବେ, ମୁଁ ଏଠି ପାଞ୍ଚଟା କଲେଜ ସିଲେକ୍ସନ୍ କରିସାରିଛି। ନେକ୍ସଟ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଫର୍ମ ଆସିଯିବ, ଆପଣ ଫର୍ମଟିକୁ ଭଲସେ ଚେକ୍ କରିନେବେ। ସବୁ ଆପଣ ଡିଟେଲ୍ସ ଠିକ୍ ଥିଲେ ନେକ୍ସଟ ଆପଣ ଆସିଯାଉଛି save and proceed to pay click କରିବେ। ନେକ୍ସଟ ଆସିଯାଉଛି "Are you sure submitted?" ଆପଣ ଓକେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯେହେତୁ ଏ ଆପ୍ଲିକାଣ୍ଟ ଡିସେବିଲିଟି, ସେଥିପାଇଁ ତାଙ୍କର କୌଣସି ଚାର୍ଜେସ୍ ଲାଗିବ ନାହିଁ। ଯଦି ଆପଣମାନେ ST କି SC କାଷ୍ଟରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 100 ଟଙ୍କା ଚାର୍ଜେସ୍ ଲାଗିବ। ଆଉ ଯଦି ଆପଣମାନେ SEBC କି OBC general ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କା ଲାଗିବ। ଏବଂ ଆପଣମାନେ ଲାଷ୍ଟ ସବମିଟ୍ କଲା ପରେ ଆପଣମାନେ ପେମେଣ୍ଟ ଅପସନ୍ ଆସିବ। ଆପଣମାନେ ଚାହିଁଲେ ନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କର ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କାଟିପାରିବେ। ଆଉ ମୁଁ ଆପଣମାନେ ଯେଉଁ ପ୍ରୋସେସିଂ କହିଲି, ଆପଣ ସେଇ ପ୍ରୋସେସିଂରେ ଆପଣ ଅନଲାଇନ୍ ମାଧ୍ୟମରେ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.